ଶିକ୍ଷକ ଡେପୁଟେସନ ବାତିଲକୁ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟିଲେ ସ୍କୁଲ ପରିଚାଳନା କମିଟି। ଡେପୁଟେସନ ବାତିଲ ପାଇଁ ପ୍ରତିଶ୍ରୁତି ଦେଲେ ଏଡିଇଓ। ଭଣ୍ଡାରିପୋଖରୀ ରହଣିଆ ପିଏମ ଶ୍ରୀ ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ଏସ ପ୍ରିୟବ୍ରତ ବାରିକ ଗତ 9 ମାସ ପୂର୍ବରୁ ଯୋଗଦାନ କରିଥିଲେ। ତେବେ ଶ୍ରୀ ବାରିକଙ୍କ ଯୋଗଦାନ ପରେ ଛାତ୍ରଛାତ୍ରୀମାନେ ରହଣିଆ ସ୍କୁଲ ପକ୍ଷରୁ ପ୍ରତିନିଧିତ୍ୱ କରି ଶିକ୍ଷା କ୍ଷେତ୍ରରେ ଜିଲ୍ଲାସ୍ତରୀୟ ଅନେକ ସଫଳତା ହାସଲ କରିଛନ୍ତି। କିନ୍ତୁ ସରକାରଙ୍କ ନୂତନ ନିଯୁକ୍ତି ପ୍ରକ୍ରିୟାରେ କିଛି ଦିନ ହେବ ଆଉ ଜଣେ ଏଲ୍ଟିଆର୍ ସଂସ୍କୃତ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଯୋଗଦାନ ମିଳିଥିବାରୁ ଏସ ପ୍ରିୟବ୍ରତ ବାରିକଙ୍କୁ ଡେପୁଟେସନରେ ବଦଳି ପାଇଁ ନିର୍ଦ୍ଦେଶ ଆସିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରୁଥିବା ବେଳେ ଆଜି ସ୍କୁଲ ପରିଚାଳନା କମିଟି ଗ୍ରାମବାସୀମାନେ ଆସି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ଶ୍ରୀ ବାରିକଙ୍କ ଡେପୁଟେସନ ବାତିଲ ପାଇଁ ଦାବି ଜଣାଇଛନ୍ତି। ଅନ୍ୟପଟେ ସମସ୍ତ ଦାବି ଶୁଣିବା ପରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ବାରିକଙ୍କ ଡେପୁଟେସନ ବାତିଲ କରାଯିବ ଏବଂ ସେହି ସ୍କୁଲରେ ଶିକ୍ଷକ ଶ୍ରୀ ବାରିକ ପୂର୍ବ ଭଳି ରହିବା ନେଇ ପ୍ରତିଶ୍ରୁତି ଦିଆଯାଇଛି।
ଅଭିଯୋଗ ଆମର ସାଂସ୍କ୍ରିଟ ସାର୍ ଯେଉଁ ବାରିକ ସାର୍ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଏଠୁ ବିଦା କରିଦେବା, ରହଣିଆ ସ୍କୁଲ ବିଦା କରିଦେବା ଥିଲେ ତାଙ୍କର ହେଡ଼୍ ସାର୍ଙ୍କର ଯୋଜନା। ଆଉ ଏଇ ଜିନିଷଟାକୁ ଆମେ ପ୍ରତିବାଦ କରୁଛୁ। ସେ ଭଲ ଶିକ୍ଷକ ଜଣେ ଆଉ ଭଲ ପାଠ ପଢ଼ାଉଛନ୍ତି, ପିଲାମାନଙ୍କର ଭଲ ଉନ୍ନତି କରାଉଛନ୍ତି ଶିକ୍ଷାର। ସେଇଥିପାଇଁ ଆମେ ତାଙ୍କୁ ଚାହୁଁଛୁ, ପ୍ରାର୍ଥନା କରିବାକୁ ଆସିଥିଲୁ ସାର୍ଙ୍କ କତିକି, ସେ ସାର୍ ଆମ ସ୍କୁଲରେ ରୁହନ୍ତୁ।
କ'ଣ କହିଲେ ଡିଓ?
ଡିଓ ସାର୍ ଆମ ଅଭିଯୋଗ ଶୁଣିଲେ, କହିଲେ ହଁ ସେ ରହିବେ, ଆଉ ତମେ ରିଲିଜ୍ କରାହେବ ନାହିଁ, ବାସ୍ ସେ ରହିବେ। ଆମେ ତାଙ୍କ ଉପରେ ଭରସା କରି ସାର୍ଙ୍କୁ ଏଇ ଯେଉଁ ନୂଆ ଜଣେ ଟିଚର, ଆଉ ଜଣେ ନୂଆ ଟିଚର ଆସିଛନ୍ତି, ଯେଉଁ ଲେଡ଼ିସ୍ ଟିଚର, ସିଏ ରହିକି ଇଏ ଯିବା ପାଇଁ ଚାହୁଁଥିଲେ ସାର୍। କିନ୍ତୁ ଆମେ ସାର୍ଙ୍କୁ କହୁଛୁ, ସାର୍ ସେ ଭଲ ଶିକ୍ଷକ ରୁହନ୍ତୁ, ଇଏ ବି ଖରାପ ଶିକ୍ଷକ କି ଭଲ ଶିକ୍ଷକ ଆମେ ଜାଣୁ, କିନ୍ତୁ ସେ ସାର୍ ରୁହନ୍ତୁ, ସେ ଆମ ସ୍କୁଲ ପାଇଁ ଉନ୍ନତି, ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଉନ୍ନତି।
ରୋହଣିଆ ସ୍କୁଲ ଯେହେତୁ ସାଂସ୍କ୍ରିଟ ପୋଷ୍ଟରେ 2 ଜଣ ଅଛନ୍ତି, ତେଣୁ ଯେଉଁ ସ୍କୁଲ ନାହାନ୍ତି ଆମେ ତାକୁ ଡେପୁଟେସନ୍ ସାର୍ କରିଛନ୍ତି। ଆଉ ତେଣୁ ତାଙ୍କର ଡିମାଣ୍ଡ ଥିଲା ସେଇ ଟିଚର ରହିବା ପାଇଁ, ତେଣୁ ସେମାନେ ଗ୍ରିଭେନ୍ସ ଦେଇଛନ୍ତି। ଆମେ ତାଙ୍କ ଗ୍ରିଭେନ୍ସକୁ କନସିଡ଼ର କରୁଛୁ। ଆଉ ମୁଁ ମଧ୍ୟ ଡିଓ ସାର୍ଙ୍କ ସହିତ ଆଲୋଚନା କରିକି ତାଙ୍କ ଡେପୁଟେସନଟା କେମିତି କ୍ୟାନସଲ୍ କରିହେବ ବା ସେ ଟିଚରକୁ ସେଇ ବେଳ ରଖିବା ପାଇଁ ମୁଁ ଆଲୋଚନା କରିବି।
ସାର୍, ଯୋଉ ଟିଚର ଅଛନ୍ତି ଯାହା ପାଇଁ ସେ କହୁଛନ୍ତି ସେ 9 ମାସ ପୂର୍ବରୁ ଜଏନ୍ କରିଥିଲେ, ସେଇ ସେମ୍ ସବଜେକ୍ଟରେ ଆଉ ଜଣେ ଟିଚର ଆପଣ ପୋଷ୍ଟିଂ ଦେଲେ, କିନ୍ତୁ ଯିଏ ନୂଆ ପୋଷ୍ଟିଂ ହେଲେ, କିନ୍ତୁ ପୁରୁଣା ଟିଚରଙ୍କୁ ସେ ଡେପୁଟେସନ ପାଇଁ ସେମାନେ ଅଭିଯୋଗ କରୁଛନ୍ତି ଯେ ପୁରୁଣା ଟିଚର ଭଲ ପଢ଼ାଉଥିଲେ, ଆମେ ତାଙ୍କୁ କାହିଁକି ଡେପୁଟେସନ ହେଲେ? ଏଇଟା ଆମେ ଯୋଉ
ଆଉ ସେଇଟା ତ ମୁଁ କହିପାରିବିନି, କାରଣ 2 ଜଣ ଟିଚର ଅଛନ୍ତି, ଯେ ଯାହାକୁ ଜଣକୁ ସେମିତି ସେ ବିଷୟରେ ମୁଁ ଆଉ କିଛି ଅଧିକ କିଛି କହିପାରିବି।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।